ଦେବିନି।
ସତୀ, ଦେଖା ସତୀ, ମୁଁ ହଉଛି ତୋ ବଡ଼ ଭଉଣୀ।
ହଁ
ସ୍ନାନ କଲା ବେଳେ ନଦୀ ଜଳେ ଗୋଟେ ଭାସି ଯାଉଥିଲା, ତାକୁ ତୁ ଧରି ଆଣି ନା ସେ କାନି ପରେ ବାନ୍ଧି ରଖିଛୁ।
ହଁ,
ଦେଖା ସତୀ, ଦେଖା ଦେଖ।
ନାଇଁ ନାନୀ, ତମେ ଜାଣିଛ ନା ନାଇଁ, ନଦୀ ଜଳରେ ଯେତେବେଳେ ମୁଁ ସ୍ନାନ କରୁଥିଲି ନା, ସିଏ ମୋ ପାଖକୁ ପାଖକୁ ଭାସି ଆସିଲା।
କଣ? ହଁ,
ମୁଁ ତାକୁ ଯେତେ ଦୂରକୁ ଫିଙ୍ଗିଦେଲି, ସେ ଦୂରକୁ ଭାସି ନ ଯାଇ ପୁଣି ଥରେ ମୋରି କାନି ପଣତରେ ଆସି ଆଶ୍ରୟ ନେଲା।
ସତ ନା କଣ ସତୀ?
ତମେ କହିଲ ନାନୀ, ଆଶ୍ରୟ ନେଇଥିବା ବ୍ୟକ୍ତିକୁ କିମ୍ବା ଦ୍ରବ୍ୟକୁ କେହି କଣ କେବେ ଅନାଦର କରିପାରିବ? ତେଣୁକରି ମୁଁ ତାକୁ କାହାକୁ ଦେଖେଇବିନି କି କାହାକୁ ଦେବିନି।
ସତୀ,
ହେଲା ବାବା ହେଲା, ସତୀ, ହେଲା ବାବା ହେଲା, ସେ ମାତ୍ର ତୋର, ଆମର ନହେଲା ନାହିଁ।
ଏଇ କିନ୍ତୁ ତାକୁ ତ ଦେ
ଥରେ ଦେଖିବାକୁ ତ ଦେ, ସେ ବିଷ କି ଅମୃତ।
ଅମୃତ
ତାହେଲେ ଠିକ ଅଛି, ମୁଁ ତମମାନଙ୍କୁ ଦେଖାଉଛି।
ଦେଖା ସତୀ।
ଦେଖା। ବଡ ଭଉଣୀ।
ଏଇ ଦେଖ ନାନୀ।
ଏ ଏଇଟା ତ ଗୋଟେ ଗଛର ଫଳର ମାଳ। ଆ ବିଷୟରେ କଣ ଜାଣିଛୁ ସତୀ?
ମୁଁ କେତେବେଳେ ଜାଣିଲି? କେବଳ ଏତିକି ଜାଣିଛି, ମୁଁ ନଦୀ ଜଳରେ ସ୍ନାନ କଲା ବେଳେ ସିଏ ମୋ କାନି ପଣତରେ ଆସି ଲୁଚିଗଲା।
ହଁ ସତୀ, ଆମର ଭାରି ସନ୍ଦେହ ହେଉଛି ସତୀ, ଆକୁ ଫିଙ୍ଗି ଦେ ସତୀ।
ନାନୀ, ନାଇଁ ନାନୀ,
ସତୀ,
ଆଲୋ ନାଇଁ, କଣ କରୁଛୁ ସତୀ? ସେ ନଦୀ ଜଳ ସେଟା ଫିଙ୍ଗି ଦିଏ ସତୀ, ଫିଙ୍ଗି ଦିଏ।
ନାଇଁ ନାନୀ, ତମେ ମତେ ତାକୁ ପର କରିବା ପାଇଁ ଜମା ବି ବାଧ୍ୟ କରନି। ମୁଁ ତାକୁ କେବେ ବି ଫିଙ୍ଗିବିନି। ସବୁଦିନ ପାଇଁ ଏମିତି ଏଇ କାନି ପଣତରେ ସାଇତି ରଖିବି।
ସତୀ, ଆମେ ତୋର ବଡ ଭଉଣୀ, ଭଲରେ କହୁଛୁ, ସେ ମାଳ ଫିଙ୍ଗି ଦେ, ଫିଙ୍ଗି ଦେ ସତୀ।
ନାନୀ, ନାଇଁ ନାନୀ, ନାଇଁ ନାନୀ, ତମେ ସେମିତି
ସତୀ ଶୁଣୁ, ଆମେ ହେଉଛୁ ବଡ ଭଉଣୀ, ଆମ ମନ କଥା ମାନ ମା, ସେଇଟାକୁ ସେ ନଦୀରୁ ଫିଙ୍ଗି ଦେ ରେ ମା,
ସତୀ,
ନାଇଁ ନାନୀ,
ଫିଙ୍ଗି ଦେ।
ଫିଙ୍ଗି ଦେ ସତୀ,
ନାଇଁ ନାଇଁ ନାନୀ, ନାଇଁ।
ଫିଙ୍ଗି ଦେ, ଫିଙ୍ଗି
ନାଇଁ ନାନୀ, ମୋ ଉପରେ ଦୟା କର ନାନୀ, ନାଇଁ ନାନୀ, ଦୟା କର, ଫିଙ୍ଗି ଦେ, ଛାଡ଼ିଦିଅ, ଛାଡ଼ିଦିଅ,
ଫିଙ୍ଗି ଦେ।
ନାରାୟଣ ନାରାୟଣ ନାରାୟଣ
ଛାଡ଼ିଦିଅ।
ସାନ ବାପା, ଆମର ପ୍ରଣାମ ଗ୍ରହଣ କରନ୍ତୁ ସାନ ବାପା।
ନାରାୟଣ ନାରାୟଣ।
ମୋର ମଧ୍ୟ ପ୍ରଣାମ।
ସୌଭାଗ୍ୟବତୀ ଭବ, ଅହ୍ୟ ସୁଲକ୍ଷଣୀ ହୁଅ ମା ମାନେ, ଅହ୍ୟ ସୁଲକ୍ଷଣୀ ହୁଅ। ନାରାୟଣ ନାରାୟଣ।
ସାନ ବାପା,
ମା ମାନେ, ଏ ପବିତ୍ର ଗଙ୍ଗା ତୀରରେ ପୁଣି ରାଜା ଦକ୍ଷ ପ୍ରଜାପତିଙ୍କର ତିନି କନ୍ୟାଙ୍କ ମଧ୍ୟରେ ବିବାଦ। ମା ମାନେ, କଣ ହୋଇଛି? ତୁମ ତିନି ଭଗ୍ନୀମାନଙ୍କ ମଧ୍ୟରେ ଏପରି ବିବାଦ କାହିଁକି?
ସାନ ବାପା, ଦେଖୁଛ ସତୀକୁ ଦେଖୁଛ?
ମା
ସ୍ନାନ କଲାବେଳେ ନଦୀ ଜଳରେ କଣ ଗୋଟେ ଫାସି ଆସୁଥିଲା, ତାକୁ ସତୀ କାନି ପଣତରେ ବାନ୍ଧି ରଖିଛି। ସେଇଟା ବିଷ କି ଅମୃତ କିଛି ଜଣା ନାହିଁ।
ନାନୀ,
ସେ କାହିଁ ବାନ୍ଧି ରଖିବ ଯେ?
କଣ ଏମିତି ସବୁ କହିଯାଉଛୁ ନାନୀ ସାନ ବାପାଙ୍କୁ?
ନାରାୟଣ ନାରାୟଣ ନାରାୟଣ। ମା ସତୀ,
ହଁ ସାନ ବାପା,
ତୋ ଭଗ୍ନୀମାନେ ଯାହା କହୁଛନ୍ତି ତାହା ସତ୍ୟ ତ?
ହଁ ସାନ ବାପା, ସେମାନେ ଯାହା କହୁଛନ୍ତି ସେ କଥାଟା ସତ, କିନ୍ତୁ ଏଥିରେ ମୋର କିଛି ତ୍ରୁଟି ନାହିଁ। ମୁଁ ସ୍ନାନ କଲାବେଳେ ନଦୀ ସ୍ରୋତରେ ଭାସି ଆସି ସେ ମୋରି ପାଖରେ ଆଶ୍ରୟ ନେଇଛି। ମୁଁ ତାକୁ ଯେତେ ଫିଙ୍ଗିବା ପାଇଁ ଚେଷ୍ଟା କଲି, ସେ ଦୂରକୁ ନ ଯାଇ ମୋରି ପାଖକୁ ପାଖକୁ ଭାସି ଆସିଲା ଆଉ ମୋ କାନି ପଣତରେ ଲୁଚିଗଲା।
ନାରାୟଣ ନାରାୟଣ।
ଆପଣ କୁହନ୍ତୁ ତ, ମୁଁ ତାକୁ କେମିତି ପର କରିଦେବି?
ଅବଶ୍ୟ ମା, ତୁ ଯାହା କହୁଛୁ ଠିକ ଯେ, କିନ୍ତୁ ତାର ପୂର୍ଣ୍ଣ ପରିଚୟ ତୁ ପାଇଛୁ ନା ନାହିଁ? ସେମାନେ ମଧ୍ୟ ଯାହା କହୁଛନ୍ତି ତାହା ସତ୍ୟ ହୋଇପାରେ। ସେ ପଦାର୍ଥଟି ବିଷ ହୋଇପାରେ ବା ଅମୃତ ହୋଇପାରେ।
ସାନ ବାପା,
ତୁ ତାହାର ଯଥାର୍ଥ ପରିଚୟ ପାଇଛୁ ମା?
ନାଇଁ ସାନ ବାପା, ମୁଁ ଜାଣିନି, କିନ୍ତୁ ଆପଣ କଣ ଜାଣିଛନ୍ତି?
ନାରାୟଣ ନାରାୟଣ। ତୁ ସିନା ତାକୁ ଦେଖାଇଲେ, ମୁଁ ଦେଖିଲେ ଯାଇ ତାକୁ କହିବି।
ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଥିଲି।
ଆସିଲୁ ଆସିଲୁ। ନାରାୟଣ ନାରାୟଣ
ଏଇ ଦେଖନ୍ତୁ ସାନ ବାପା, ଇଏ ହେଉଛି ସେଇ ପଦାର୍ଥ।
ନାରାୟଣ ନାରାୟଣ ନାରାୟଣ। ମା, ତୁ ସତ୍ୟ କହୁଛୁ ମା? ତୁ ୟାକୁ ଏ ଗଙ୍ଗା ସ୍ରୋତରୁ ପାଇଛୁ?
ହଁ ସାନ ବାପା,
ମା, ତୁ ବଡ଼ ସୌଭାଗ୍ୟବତୀ ମା, ତୁ ବଡ଼ ସୌଭାଗ୍ୟବତୀ ମା।
ସାନ ବାପା,
ଆପଣ ଜାଣିଛନ୍ତି ଏ ମାଳ କାହାର?
ମା, ଏ ସାମାନ୍ୟ ପଦାର୍ଥ ନୁହେଁ ମା, ସାମାନ୍ୟ ମାଳା ନୁହେଁ, ଏ ହେଉଛି ଏକ ଅମୂଲ୍ୟ ମାଳା।
ସାନ ବାପା,
ଅବଶ୍ୟ ମା, ଗୋଟିକ ପରେ ଗୋଟି ମାଗୋ,
ମୂଲ୍ୟମାଳା।
ସାନ ବାପା,
ଗୋଟିକ ପରେ ଗୋଟି ମାଗୋ ରୁଦ୍ରାକ୍ଷ ମାଳା ମାଗୋ ମହୁଛି ଡୋଳା। କୋଟି କରି ଗୋଟେ ଅମୂଲ୍ୟ ସମ୍ପତ୍ତି ରୁଦ୍ରାକ୍ଷ ମାଳା, ଧୀରେ ଶୁଣ ମା ସତୀ, ଯାହାର ଏ ମାଳା ତୋର ହୋଇବେ ପତି। ଧୀରେ ଶୁଣ ମା ସତୀ, ତୁ ଧୀରେ ଶୁଣ ମା ସତୀ, ଯାହାର ଏ ମାଳା ତୋର ହୋଇବେ ପତି। ଗୋଟିକ ପରେ ଗୋଟି ମାଗୋ ରୁଦ୍ରାକ୍ଷ ମାଳା ମହୁଛି ଡୋଳା। କୋଟି କରି କୋଟି ଅମୂଲ୍ୟ ସମ୍ପତ୍ତି ରୁଦ୍ରାକ୍ଷ ମାଳା, ଧୀରେ ଶୁଣ ମା ସତୀ, ଯାହାର ଏ ମାଳା ତୋର ହୋଇବେ ପତି।
ତାହେଲେ ଆପଣ କୁହନ୍ତୁ ସାନ ବାପା, ଏ ମାଳ ଯାହାର ସେ ଯଦି ମୋର ପତି ପରମେଶ୍ୱର ହେବେ, ତାହେଲେ କିଏ ସେଇ ମାଳର ଅଧିକାରୀ? କଣ ତାଙ୍କର ପରିଚୟ, ତାଙ୍କର ପିତା ମାତା ମୋ ଆଗରେ ଖୋଲିକରି କୁହନ୍ତୁ ସାନ ବାପା, କୁହନ୍ତୁ ମୋ ଆଗରେ ଖୋଲିକରି।
ମାତା ନାମ ଆଦି ପିତା ଯାଅ ନାଦି ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଯାର ଅଟନ୍ତି ଅଗ୍ରଜ ଏହି ମହେଶ୍ୱର। ମାତା ନାମ ଆଦି ପିତା ଯାଅ ନାଦି ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଯାର ଅଟନ୍ତି ଅଗ୍ରଜ ଏହି ମହେଶ୍ୱର। ସତ୍ୟ ଶିବ ସୁନ୍ଦର ନାମେ ଅଶେଷ ମହିମା ଜାଣି ସଂସାର।
ନାଇଁ ନାଇଁ ସାନ ବାପା ନାଇଁ, ସେ ଲଙ୍ଗଳ ଜଟିଆ ମହାଦେବ କେବେ ହେଲେ ସତୀର ପତି ହୋଇପାରିବ ନାହିଁ। କାହିଁକି ନା ସେଇଟା ଆମ ପିତାଙ୍କୁ ଦେବ ସଭା ମଧ୍ୟ ଦେଇଥିଲା ଅପମାନ।
ହୁସିଆର।
ସେ କେବେ ପତି ହୋଇପାରିବ ନାହିଁ ସତୀର, କଦାପି ନୁହେଁ।
ରଖି ନ ପାରିବ ଦକ୍ଷ ରାଜ ହୋଇଲେ ଯେତେ ବିପକ୍ଷ, ଦୁଃସହ ଦୁର୍ଗତି ଛାର କି କରିବ ଥିବା ଯାଇ ତୋ ରୁଦ୍ରାକ୍ଷ। ରଖି ନ ପାରିବ ଦକ୍ଷ ରାଜ ହୋଇଲେ ଯେତେ ବିପକ୍ଷ, ଦୁଃସହ ଦୁର୍ଗତି ଛାର କି କରିବ ଥିବା ଯାଇ ରୁଦ୍ରାକ୍ଷ। ଭକ୍ତି ଅନ୍ତରେ ତୋର ଜପୁଥିବୁ ପଞ୍ଚାକ୍ଷର ନାମ ମାତର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଭକ୍ତି ଅନ୍ତରେ ତୋର ମା, ଭକ୍ତି ଅନ୍ତରେ ତୋର ଜପୁଥିବୁ ପଞ୍ଚାକ୍ଷର ନାମ ମାତର।
ଓମ୍ ନମଃ ଶିବାୟ।
ତୋହର ଆଶା ମା କୋଟି ଜନ୍ମର ତପସ୍ୟା, ପନ୍ନଙ୍ଗ ଭୂଷଣ ହେବେ ତ ଭୂଷଣ, ତାଙ୍କୁ କର ତୁ ଅପେକ୍ଷା। ପୁରିଲା ତୋହର ଆଶା ମା କୋଟି ଜନ୍ମର ତପସ୍ୟା, ପନ୍ନଙ୍ଗ ଭୂଷଣ ହେବେ ତ ଭୂଷଣ, ତାଙ୍କୁ କର ତୁ ଅପେକ୍ଷା। ସତୀ ସୌଭାଗ୍ୟବତୀ ସତ୍ୟ ସତ୍ୟ କହି ଯତି ଆର୍ତ ଭାରତୀ, ସତୀ ସୌଭାଗ୍ୟବତୀ ମା ସତୀ ସୌଭାଗ୍ୟବତୀ, ସତ୍ୟ ସତ୍ୟ କହି ଯତି ଆର୍ତ ଭାରତୀ।
ସତରେ ସତରେ ସାନ ବାପା?
ନାରାୟଣ ନାରାୟଣ।
ଏ ମାଳ ମୋ ପ୍ରଭୁ ଦେବଦେବ ମହାଦେବଙ୍କର ଗଳାର ମାଳ।
ଅବଶ୍ୟ ରେ ମା, ଅବଶ୍ୟ। ଏ ହେଉଛି ସେଇ ପନ୍ନଙ୍ଗ ଭୂଷଣଙ୍କର ଦିବ୍ୟ ହାର। ଧନ୍ୟ ଧନ୍ୟ ତୋର ମା ଜୀବନ, ଯେପରି ଧନ୍ୟ ହୋଇଯାଇଥିଲା ସେଇ ପବିତ୍ର ପାବନୀ ଗଙ୍ଗାଙ୍କର ଜୀବନ ଦେବଦେବ ମହାଦେବଙ୍କୁ ପାଇ ଆଜି ମଧ୍ୟ ତୋର ଜୀବନ ଧନ୍ୟ ହୋଇଯିବ ରେ ମା, ଧନ୍ୟ ହୋଇଯିବ।
ସାନ ବାପା,
ଗୋଟେ କଥା ମନେ ରଖିଥିବୁ ମା,
କୁହନ୍ତୁ ସାନ ବାପା,
ୟାକୁ ପାଖରେ ରଖିବାକୁ ହେଲେ ତୋତେ କିଛି କାର୍ଯ୍ୟ କରିବାକୁ ପଡ଼ିବ, ଯେପରିକି ନିତ୍ୟ ପୂଜା ଅର୍ଚ୍ଚନା କରିପାରିବୁ।
କୁହନ୍ତୁ। ପାରିବି ସାନ ବାପା?
ଅବଶ୍ୟ।
ନିଶ୍ଚିନ୍ତ
ଶିବଙ୍କର ମନ କିଣିବାକୁ ହେଲେ ତୁଳସୀ ବେଲପତ୍ରକୁ ସଜାଇ ଚମ୍ପା କନ୍ୟାର ଗୟସ ହାରକୁ ଗୁନ୍ଥି ଆଉ ନୀତି ନୀତି କଞ୍ଚା କ୍ଷୀରକୁ ତୋତେ ଢାଳିବାକୁ ପଡ଼ିବ।
ପାରିବି ସାନ ବାପା। ମୋ ପ୍ରଭୁ ଦେବଦେବ ମହାଦେବଙ୍କ ପାଇଁ ଏ ସାମାନ୍ୟ କାମ ମୁଁ କଣ କରିପାରିବିନି?
ନାରାୟଣ ନାରାୟଣ। ଆହୁରି ଗୋଟିଏ କଥା ତୋତେ ମନେ ରଖିବାକୁ ପଡ଼ିବ ରେ ମା, ୟାକୁ ପାଖରେ ରଖିବାକୁ ହେଲେ ଭବିଷ୍ୟତରେ ତୋତେ ଅନେକ ଦୁଃଖ ଯନ୍ତ୍ରଣା ମଧ୍ୟ ସହ୍ୟ କରିବାକୁ ପଡ଼ିବ।
କୁହନ୍ତୁ ସାନ ବାପା। ସାନ ବାପା, ଆପଣ ସତ କହୁଛନ୍ତି? ଏ ମାଳକୁ ପାଖରେ ରଖିଲେ ମତେ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିବ?
ଅବଶ୍ୟ।
ସବୁ କିଛି ମଥାପାତି ସହିନେବି ସାନ ବାପା, କିନ୍ତୁ ଆପଣଙ୍କ କଥା ଅନୁସାରେ ଏ ମାଳକୁ ନିତିଦିନ କରିଥିବି ପୂଜା, ପାଖରୁ କେବେ ନ କରିବି ଅନ୍ତର।
ନାରାୟଣ ନାରାୟଣ ନାରାୟଣ। ତେବେ ଆଉ ହେ ଦେବର୍ଷି ନାରଦ କେବେ ହେଲେ ନ ଦେଖେ ଯେପରି ତିନି ଭଗ୍ନୀମାନଙ୍କ ମଧ୍ୟରେ ଏ ମହାକଳହକୁ। ନାରାୟଣ ନାରାୟଣ
ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ସାନ ବାପା, ମୁଁ ଯେମିତି ମୋ ପ୍ରଭୁ ଦେବଦେବ ମହାଦେବଙ୍କର ଗଳାର ମାଳକୁ ସବୁଦିନ ପୂଜା କରିବାରେ ସକ୍ଷମ ହୁଏ।
ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନାରାୟଣ ନାରାୟଣ।
ସାନ ବାପା, ସାନ ବାପା।
ଆଲେ ସତୀ, ସତୀ, ଫିଙ୍ଗି ଦେ ସେ ମାଳ କହୁଛୁ, ଫିଙ୍ଗି ଦେ ସେ ମାଳକୁ, ଫିଙ୍ଗି ଦେ କହୁଛି।
ନାନୀ, ନାନୀ, ନାଇଁ ନାନୀ, ତମେ କଣ ଶୁଣିପାରିଲନି? ସାନ ବାପା ପରା କହିଗଲେ ଦେବଦେବ ମହାଦେବଙ୍କର ଗଳାରେ ମାଳକୁ
ଆଲୋ ରାଖେ ବା, ତୋ ସାନ ବା ସମ୍ମାନ ସେତିକି ରାଖେ। ଆଲୋ ହେ, ଶୀଘ୍ର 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 ସେ ରୁଦ୍ରାକ୍ଷ ମାଳାକୁ ଫିଙ୍ଗି ଦିଏ ସେ ରାଜଭବନ।
ଶୀଘ୍ର ଏ ପିଣ୍ଡରୁ ପଛେ ପ୍ରାଣ ଚାଲିଯିବ ନାନୀ, କିନ୍ତୁ ଦେବଦେବ ମହାଦେବଙ୍କର ଗଳାରେ ରୁଦ୍ରାକ୍ଷକୁ ମୋ ପାଖରୁ ମୁଁ କେବେ ହେଲେ ତ୍ୟାଗ କରିପାରିବିନି ନାନୀ, କେବେ ହେଲେ ତ୍ୟାଗ କରିପାରିବିନି।
ହଁ।
ସତୀ, ଭଲରେ କହୁଛି, ସେ ମାଳ ଫିଙ୍ଗି ଦେ, ଫିଙ୍ଗି ଦେ ସତୀ।
ଅସମ୍ଭବ
ମୁଁ ମଧ୍ୟ ଦେଖିବି ତୁ କିପରି ପୂଜା କରିବୁ ଆମରି ପୁରରେ ସେ ରୁଦ୍ରାକ୍ଷ ମାଳ।
ନାନୀ, ନାଇଁ ନାନୀ,
ଫିଙ୍ଗି ଦେ, ଫିଙ୍ଗି ଦେ ସେହି ମାଳ, ଫିଙ୍ଗି ଦେ ସେହି ମାଳ। ପାଗଳ ଶିବ ଲଙ୍ଗଳା, ପାଗଳ ଶିବ ଲଙ୍ଗଳା, ନିଶାଖିଆ ଭୋଳା। ଫିଙ୍ଗି ଦେ ସେହି ମାଳ, ଫିଙ୍ଗି ଦେ ସେହି ମାଳ। ପାଗଳ ଶିବ ଲଙ୍ଗଳା, ପାଗଳ ଶିବ ଲଙ୍ଗଳା, ନିଶାଖିଆ ଭୋଳା। ପିତାଙ୍କର ଶତ୍ରୁ ଥାଇ ତା କଥା ଭୁଲି ଯା ତୁହି,
ନାଇଁ ନାନୀ, ଏ ମିଛ କଥା।
ପିତାଙ୍କର ଶତ୍ରୁ ସେଇ ତା କଥା ଭୁଲି ଯା ତୁହି। ସୁଖ ଚାହିଁବେ ପିତା ମୁଖ ଦେବୁ ତୁହି ତାଙ୍କୁ ଦୁଃଖ। ନ ଚାହିଁବେ ପିତା ମୁଖ ଦେବୁ ତୁହି ତାଙ୍କୁ ଦୁଃଖ। ସୁଖ ତୋର ହଜିଯିବ, ସୁଖ ତୋର ହଜିଯିବ ସତ୍ୟ ଗୀର। ଏଇ ଭଲରେ କହୁଛି, ସେ ମାଳକୁ ଫିଙ୍ଗି ଦେ କହୁଛି, ଫିଙ୍ଗି ଦେ କହୁଛି।
ନାଇଁ ନାନୀ, ମୁଁ ମରିଯିବି ପଛେ ମୋ ପ୍ରଭୁ ଦେବଦେବ ମହାଦେବଙ୍କର ରୁଦ୍ରାକ୍ଷକୁ ମୁଁ ମୋ ପାଖରୁ କେବେ ହେଲେ ତ୍ୟାଗ କରିପାରିବିନି ନାନୀ।
ସତେ ଭଲରେ ମାନିବୁନି ତୁ ନୁହଁ? ଫିଙ୍ଗ ଫିଙ୍ଗ ସେ ମାଳ, ଫିଙ୍ଗ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି ନାନୀ, ମୁଁ ତମକୁ ନେହୁରା ହଉଛି, ଦୟାକରି ମୋ ମାଳକୁ ମତେ ଦେଇଦିଅ, ଦେଇଦିଅ ନାନୀ।
ମାଳ ଦେଖାଉଛି ଆମକୁ ମାଳ।
ମାଳ।
ଗୋଟେ ଲଙ୍ଗଳା ଜଟିଆର ଶିବର ଗଡଗଡିଆ ମାଳିକୁ ଆମକୁ ରୁଦ୍ରାକ୍ଷ ମାରୁଛି, ରୁଦ୍ରାକ୍ଷ ଦେଖାଉଛି ଆମକୁ। ସତୀ, ଆମ କଥା ମନରେ ରଖିଥିବୁ, ସେ ମାଳକୁ ଭୁଲି ପୁରକୁ ଯିବୁ, ନହେଲେ କଦାପି ପୁରରେ ପାଦ ରଖିବୁନି। ବୁଝିପାରିଲ?
ବୁଝିପାରିଲୁ? ଏଇଟା ହେଉଛି ଆମ ସର୍ବଶେଷ କଥା। ଶୁଣୁ, ସାମାନ୍ୟ ଲଙ୍ଗଳା ଜଟି ଆସିବାକୁ ତୁ କେବେ ହେଲେ ବିବାହ କରିପାରିବୁ ନାହିଁ। ଏହା ହେଉଛି ତୋ ବଡ ଭଉଣୀର ଆଦେଶ। ଶୁଣୁ, ତାକୁ ଭୁଲିଯିବୁ ତ ରାଜ୍ୟକୁ ଫେରିଯିବୁ, ନଚେତ୍ ଭୁଲିଯିବୁ, ଭୁଲିଯିବୁ ତୋର କିଏ ଥିଲେ ବୋଲି ବଡ ଭଉଣୀ ମାନେ। ଭୁଲିଯିବୁ ସତୀ, ଭୁଲିଯିବୁ।
ନାଇଁ ନାନୀ, ନାନୀ ମୋ ମାଳ, ନାନୀ ମୁଁ ତମକୁ ହାତ ଯୋଡୁଛି ନାନୀ, ମୁଁ ତମକୁ କାକୁତି ମିନତି ହେଇ କହୁଛି, ଗଲାବେଳେ ମୋ ରୁଦ୍ରାକ୍ଷକୁ ମତେ ଦେଇଯାଅ ନାନୀ। କି ଶାନ୍ତି, କି ଆତ୍ମାକୁ କେତେ ସନ୍ତୋଷ ଲାଭ ହେଉଛି। କ୍ଷଣେ ମାତ୍ର ପାଶୋରି ନ ପାରି ମାଳକୁ ମୁଁ ଏମିତି ସବୁବେଳେ ମୋ ପ୍ରଭୁ ଦେବଦେବ ମହାଦେବଙ୍କର ମାଳକୁ ଏମିତି ମୋ ଛାତିରେ ଚାପି ରଖିଥିବି। ସାନ ବାପା, ଆପଣଙ୍କ କହିବା ଅନୁସାରେ ଇଏ ତ ଆରମ୍ଭ ମାତ୍ର, ଏହାପରେ ମତେ କେତେ ଯେ ଅଗ୍ନି ପରୀକ୍ଷା ଦବାକୁ ପଡିବ ସେ କଥା ମୁଁ ଜାଣିନି ସାନ ବାପା। ହଉ, ସେଥିପାଇଁ ଯଦି ଦରକାର ପଡେ ମୁଁ ମୋ ଜୀବନ ଦେଇଦେବି, କାହିଁକି ନା ଭଲ ପାଇଛି ମୁଁ ଜୀବନ ଦେଇ।
ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଗୋଟେ ପ୍ରସ୍ତୁତି ବଡ଼ କରେ ସପନ। ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଗୋଟେ ପ୍ରସ୍ତୁତି ବଡ଼ କରେ ସପନ। ଲୁହ ପଛେ ମିଳୁ ତାକୁ ପୁରସ୍କାର, ପାଇଛି ମୁଁ ଜୀବନ ଦେଇ, ଭଲ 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 ପାଇଛି ମୁଁ ଜୀବନ ଦେଇ।
ହ୍ୟାଲୋ, ଶୁଣନ୍ତୁ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ସମସ୍ତ କଳାକାରମାନଙ୍କୁ ଡୁବୁରିଗଡ଼ ନିବାସୀ ଗୌରାଙ୍ଗ ପ୍ରଧାନ ଅନୁଷ୍ଠାନକୁ 51 କୋଟି ଭାରତୀୟ।